ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଲୁଅ ଭରତାର ରେସିପି। ଫ୍ରେଣ୍ଡସ୍, ଓଲୁଅ ଗଛ କିପରି, ଓଲୁଅ ଖାଇଲେ କ'ଣ କ'ଣ ସମସ୍ୟା ଆମ ଶରୀରରୁ ଦୂର ହୋଇଥାଏ, ତାହା ମଧ୍ୟ ଆପଣଙ୍କୁ ଜଣାଇବି। ପ୍ରଥମେ ଦେଖନ୍ତୁ ଓଲୁଅ ଗଛ, ଦେଖନ୍ତୁ ତା'ର ପତ୍ର ଗୁଡ଼ିକ ଏପରି ଭାବରେ। ଓଲୁଅ ବା ଓଲ ଆମ ଶରୀର ପାଇଁ ମେଡ଼ିସିନ ରୂପେ କାମ କରିଥାଏ। ଶ୍ୱାସ, ହାର୍ଟ ଆଉ ପାଇଲ୍ସ ରୋଗକୁ ଭଲ କରିଥାଏ। ଏହି ପରିବା ମେଡ଼ିସିନ ରୂପେ ବି କାମ କରିଥାଏ ଆମ ଶରୀର ପାଇଁ। ଆପଣମାନେ ଏହାକୁ ଖାଇବାକୁ ଭଲ ପାଇନଥାନ୍ତି କେତେଜଣ, କିନ୍ତୁ ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହାକୁ ଭଲସେ କଲେ ବହୁତ ଭଲ ଲାଗିଥାଏ। ଆପଣ ବିଶ୍ୱାସ କରିବେନି। ମୋ ରେସିପିକୁ ଥରେ ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଓଲୁଅକୁ ନେଇ ପ୍ରଥମେ ଧୋଇ ଭଲସେ ତାକୁ କାଟି ନେବା, ଏପରି ଖଣ୍ଡମାନ କରିନେବା। ତାପରେ ଆମେ ପ୍ରେସର କୁକର୍ରେ ପାଣି ଗରମ କରି ଏହାକୁ 15 ମିନିଟ୍ ଢାଙ୍କୁଣୀ ଦେଇ ସିଝାଇ ନେବା। ଏହାପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା, ଓଲୁଅ ଆମର ସିଝି ଯାଇଛି। ଏହାପରେ ଆମେ ମସଲା ନେବା। ଦେଖନ୍ତୁ, ମୁଁ ଏଠି ଜିରା ସୋରିଷ ନେଇଛି, ହଳଦୀ ଅଧ ଚାମଚ, ଲଙ୍କା ଅଧ ଚାମଚ, ଅଦା କୋରା, ରସୁଣ ଛେଚା ଆଉ କଞ୍ଚା ଲଙ୍କା 4-5ଟି, ଗୋଟେ ବଡ଼ ପିଆଜକୁ କାଟି ନେଇଛି, ଫାଳେ ଲେମ୍ବୁ, କିଛି ଭୃସଙ୍ଗା ପତ୍ର ଛୁଙ୍କ ଦେବା ପାଇଁ ଆଉ ବଢ଼ି। ଏବେ ଆମେ ନନଷ୍ଟିକ୍ ତାୱାରେ 2 ସ୍ପୁନ୍ ତେଲ ଗରମ କରିବା ଏବଂ ବଢ଼ିକୁ ଫ୍ରାଏ କରିନେବା। ବଢ଼ି ଫ୍ରାଏ ହୋଇଗଲେ ଏହାକୁ ଆମେ ଏକ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ଓଲୁଅ ଏବେ ଥଣ୍ଡା ହୋଇଯାଇଛି। ଏବେ ଆମେ ଓଲୁଅରୁ ଚୋପା ଛଡ଼ାଇ ନେବା ଏବଂ ହାତରେ ଚକଟି ନେବା, ଭଲ ଭାବରେ ଚକଟି ନେବା। କିନ୍ତୁ ଏହିପରି ଭାବରେ ଆମେ ପ୍ଲେନ୍ କରି ଚକଟି ନେବା। ତାପରେ ଆମେ ଯେଉଁ କଢ଼ାରେ ବଢ଼ି ଭାଜିଥିଲେ, ସେଇ କଢ଼ାରେ ଆମେ ଏବେ ଫ୍ରାଏ କରିବା। ପ୍ରଥମେ 2 ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍କୁ ଆଡ଼୍ କରିବା। ଏହା ଗରମ ହୋଇଗଲେ ଏବେ ଆମେ ଆଡ଼୍ କରିବା ସୋରିଷ ଜିରାକୁ। ଏହାକୁ ଫୁଟଣ ରୂପେ ବ୍ୟବହାର କରିବା। ଏହାକୁ ଫୁଟିଗଲେ ଏବେ ଆମେ ଆଡ଼୍ କରିବା କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କା ଆଡ଼୍ କଲା ପରେ ଏବେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଭୃସଙ୍ଗ ପତ୍ର ଟିକେ ଫ୍ରାଏ ହୋଇଗଲେ ଏବେ ଆମେ ଆଡ଼୍ କରିବା ଚୋପା ଛଡ଼େଇ ରଖିଥିବା କଟା ରସୁଣକୁ ଆଡ଼୍ କରିବା। ତାପରେ ଆମେ ଆଡ଼୍ କରିବା ଅଦା କୋରାକୁ। ଏହାକୁ ଆଡ଼୍ କଲା ପରେ ଏବେ ଆମେ କିଛି ସମୟ ଫ୍ରାଏ କରିନେବା। ଫ୍ରାଏ ହୋଇଗଲେ ଏବେ ଆମେ ଆଡ଼୍ କରିବା କାଟି ରଖିଥିବା ପିଆଜକୁ। ପିଆଜକୁ ଏବେ ଆମେ ଫ୍ରାଏ କରିନେବା। ଟିକେ ଭଲସେ ଫ୍ରାଏ ହୋଇଗଲେ ଏବେ ଆମେ ଆଡ଼୍ କରିବା କାଟି ରଖିଥିବା ଟମାଟୋକୁ। ଏହାକୁ ଆମେ ଟିକେ ଚଲାଇ ନେବା। ଏବେ ଆମେ ଅଧା ସ୍ପୁନ୍ ହଳଦୀ ଆଡ଼୍ କରିନେବା। ଏହାକୁ ଆଡ଼୍ କଲା ପରେ ଚଲାଇ ନେବା ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ 1 ଚାମଚ, ହେଙ୍ଗୁ ଅଧ ସ୍ପୁନ୍କୁ ଆଡ଼୍ କରିନେବା। ଏହାପରେ ଆମେ ଚଲାଇ ନେବା ଭଲ ଭାବରେ। ଚଲାଇଲା ପରେ ଏବେ ଆମେ ଆଡ଼୍ କରିବା ଚକଟି ରଖିଥିବା ଓଲୁଅକୁ ବା ଓଲକୁ। ଆଡ଼୍ କଲା ପରେ ଏବେ ଆମେ ଭଲରେ ମିକ୍ସ କରିନେବା। ମିକ୍ସ ହୋଇଗଲା ପରେ ଆମେ ଲେମ୍ବୁ ରସ ଫାଳ ଆଡ଼୍ କରିବା। ଲେମ୍ବୁ ରସ ଓଲୁଅ ଭର୍ତ୍ତାରେ ଦେବା ଦ୍ୱାରା ଏହା ଟେଷ୍ଟି ହୋଇଯାଇଥାଏ और ଖାଇବାକୁ ବି ସ୍ୱାଦିଷ୍ଟ ଲାଗିଥାଏ। ଏହାପରେ ଆମେ ଆଡ଼୍ କରିବା ଫ୍ରାଏ କରି ରଖିଥିବା ଭଜା ବଢ଼ିକୁ ଆଡ଼୍ କରିବା। ବଢ଼ି ଦେବା ଦ୍ୱାରା ଆମର ଆହୁରି ବି ସ୍ୱାଦିଷ୍ଟ ବନିଯାଇଥାଏ ଭର୍ତ୍ତାରେ। ଫ୍ରେଣ୍ଡସ୍, ଏ ରେସିପି ମୋର କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଆପଣ ବି ମଧ୍ୟ ଘରେ ଥରେ ଟ୍ରାଏ କରନ୍ତୁ। ଏ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ ଏବଂ ଖାଇଲେ ଏହାକୁ ରୋଗ ମଧ୍ୟ ଆମର ଦୂର ହୋଇଥାଏ। ଏହାକୁ ନିଶ୍ଚୟ ବନାଇକି ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଓଲୁଅ ଭର୍ତ୍ତାର ରେସିପି। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବା ନାହିଁ। ଶେଷରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ। ରହିଲି, ନମସ୍କାର, ଧନ୍ୟବାଦ।